ଏବଂ ଗଛ ଏ ବାବଦରେ ଆଲୋଚନା କରିଛେ। ଏ ସପ୍ତାହରେ ଦେଖିବା ତୁଳା,ଲଗ୍ନ ଏବଂ ବିଛା,ଲଗ୍ନ, ଏଇ ରାଶିର ବ୍ୟକ୍ତିମାନେ କେଉଁ ପଥର ଏବଂ ତା ବଦଳରେ କେଉଁ ଗଛ ବ୍ୟବହାର କରିପାରିବେ, ଏହାକୁ ଆମେ ଆଲୋଚନା କରିବା। ହେ ବୃନ୍ଦାବନ ନୀଳୟାଂ ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତଂ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳ ପତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହରଂ ନଟବରଂ ଶ୍ୟାମାଙ୍ଗଂ, ରାଧାପତେ କାଳିନ୍ଦୀ ବିପିନେ ସଦା ବସତୁ ମେ, ତ୍ରାହି ତମେବ ପ୍ରଭୁ, ତ୍ରାହି ତମେବ ପ୍ରଭୁ। ହରି ନାମକୁ କର ଜ୍ଞାନ, ହରି ଖଣ୍ଡିବେ ପାପ ମାନ, ହରି ନାମରେ ରଖ ମନ, ହରିଟେ ଦିଅନ୍ତୁ ନିର୍ବାଣ। ତୁଳା,ଲଗ୍ନ ଭାଇ ଭଉଣୀମାନେ, ଯେଉଁମାନଙ୍କର ଜାତକରେ ତୁଳା,ଲଗ୍ନ ଥିବ, ସେମାନେ ହୀରା, ନୀଲମ, ପାନ୍ନା ୟାକୁ ବ୍ୟବହାର କରିପାରିବେ। ଡାଇମଣ୍ଡ, ବ୍ଲୁ ସାଫାୟାର, ଇମେରାଲ୍ଡ ବ୍ୟବହାର କରିପାରିବେ। ଯଦି କେଉଁ ଭାଇ ପାଖରେ ପଇସା ନାହିଁ, ମୁଁ ଆକୁ ପିନ୍ଧିବାକୁ ମୋର ବଳ ନାହିଁ, ସେଇ ପୂର୍ବ ଅଧ୍ୟାୟ ଯେଉଁ କଥା କହିଛି ସେଇ କଥା, ତାହେଲେ ସେ କ'ଣ କରିବେ ନା ମାସପର୍ଣ୍ଣି, ଶମି ଏବଂ ବୃଦ୍ଧଦାରକ। ମାସପର୍ଣ୍ଣି ଶୁକ୍ରବାର ଲଗାଇବେ, ଧଳା କନାଟିଏ ବାନ୍ଧିବେ, ଧଳା ଫୁଲ ଦେବେ, ଚନ୍ଦନ ସିନ୍ଦୁର ଧୂପ ଦେଇ ପୂଜା କରିବେ। ଏବଂ ଶମି ଗଛ ପଞ୍ଚମାଧିପତି ହେଲେ ଶନି, ଉଚ୍ଚ ବିଦ୍ୟା ଯୋଗର ଗ୍ରହ ହେଲେ ଶନି, ଶନି ପାଇଁ ଶମି ଗଛଟେ ଲଗାଇବେ, ତା ଦେହରେ କଳା କନାଟିଏ ବାନ୍ଧିବେ, କଳା ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦେଇକରି ପୂଜା କରିବେ। କିଛି ମନ୍ତ୍ର ପଢ଼ିବା ଦରକାର ନାହିଁ, ଖାଲି ପୂଜା କରିବେ, ପ୍ରଭୁ ଜାଣିବେ କାହିଁକି ପୂଜା କରୁଛି। ତାପରେ ଦେଖିବା ଯେ ବୃଦ୍ଧଦାରକ। ବୃଦ୍ଧଦାରକ ଗଛଟିଏ ଲଗେଇକିରି ପୂଜା କଲେ ସେ ବି ଫଳ ଭଲ ଆସିବ। ନବମାଧିପତି ବୁଧ, ତାଙ୍କର ଯଦି ଗଛଟି ବୁଧବାନ ଲଗାଯାଏ, ତା ଦେହରେ ବର୍ତ୍ତମାନକୁ ଆମର ନୀଳକନା, ନାଲି ଫୁଲ, ସିନ୍ଦୁର, ଚନ୍ଦନ, ଧୂପ ଦୀପ ଦେଇ ପୂଜା କରାଯାଏ। ତୁଳା,ଲଗ୍ନ ମାନେ ନିଶ୍ଚୟ ଫଳ ପାଇବେ, ଏତେ ତିଳା ଯେ ବାଉଳା ନାହିଁ। ଯେଉଁମାନଙ୍କର ଅଛି ସେ ପିନ୍ଧନ୍ତୁ, ଆମର କିଛି କହିବାର ନାହିଁ। ଯେଉଁମାନଙ୍କର କମ୍, ଆମ କମ୍ ଅଛି, ଆମେ ଏତେ ପଇସା ଦେଇକି ସେ କାମ କରିପାରିବାନି। ଆମେ ଏଇ ଜିନିଷ ଯଦି ବ୍ୟବହାର କରିବା ନିଶ୍ଚୟ ଫଳପ୍ରଦ ହେବା। ହେଇଛନ୍ତି, ବହୁତ ଲୋକ ହେଇଛନ୍ତି, ଆପଣମାନେ ବି ହେବେ, ପରୀକ୍ଷା କରନ୍ତୁ। ତାପରେ ଦେଖିବା ବିଛା,ଲଗ୍ନ। ବିଛା,ଲଗ୍ନରେ ପ୍ରବାଳ, ପୋଖରାଜ, ମୋତି, ରେଡ଼୍ କୋରାଲ, ତାପରେ ୟେଲୋ ସାଫାୟାର, ପର୍ଲ, ଇଏ ତିନି ଜିନିଷ ଆମେ ବ୍ୟବହାର କରିବା। କାହିଁକି ନା 1 ମଙ୍ଗଳ, 5 ବୃହସ୍ପତି, 9 ହେଲେ ଚନ୍ଦ୍ର। 1 ହେଲା ଶରୀର, 5 ହେଲା ଉଚ୍ଚ ବିଦ୍ୟାଯୋଗ, 9 ହେଲା ଭାଗ୍ୟ। ଯଦି ସେମିତି ପଥର ଉଚ୍ଚ ଧରଣ ନ ମିଳିବ, ସେଇ କଥା ନ ମିଳିବ, ତାହେଲେ ସୁଗନ୍ଧି ଗଛ ମଙ୍ଗଳମାନ ଲଗାଇ ତା ଦେହରେ ନାଲି କନା ବାନ୍ଧିବେ, ନାଲି ଚନ୍ଦନ ଘୋରିକି ଦେବେ, ନାଲି ଫୁଲ, ଧୂପ ଦୀପ ସିନ୍ଦୁର ଦେଇ ପୂଜା କରିବେ। ଦୁଃଖ ଜଣାଇବେ ଯେ ମଙ୍ଗଳ ମହାଗ୍ରହ, ମୁଁ ତ ଆପଣଙ୍କ ଜିନିଷ ପିନ୍ଧି ପାରିଲିନି, ମୋର ଏଥିରେ ଫଳ ଆସୁ, ନିଶ୍ଚୟ ଆସିବ। ବ୍ରହ୍ମଚର୍ଯ୍ୟ ଗଛ ଲଗାଇବେ। ଯେଉଁ ଭାଇ ଭଉଣୀମାନେ ଉଚ୍ଚ ବିଦ୍ୟା ପଢ଼ୁଥିବେ, ପିଲାମାନେ ଉଚ୍ଚ ବିଦ୍ୟା ପଢ଼ୁଥିବେ, ବାପା ମା' ମାନେ କ'ଣ କରିବେ ନା ବ୍ରହ୍ମଯଷ୍ଟି ଗଛଟିଏ ଲଗାଇବେ, ତା ଦେହରେ ଗୁରୁବାର ହଳଦିଆ କନା ବାନ୍ଧିବେ, ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପୂଜା କରିବେ। ହଳଦିଆ କନାଟିଏ ବାନ୍ଧିବେ, ହଳଦିଆ ଫୁଲ ଦେଇକି ପୂଜା କରିବେ, ଫଳ ନିଶ୍ଚୟ ଆସିବ। ସର୍ବ ଉପରେ ଭାଗ୍ୟାଧିପତି ସମସ୍ତଙ୍କର ଯଦି ଭାଗ୍ୟସ୍ଥାନ ଭଲ ରଖିବାକୁ ଚାହିଁବେ ଧର୍ମଭାବ, ତାହେଲେ ଗୋଟେ କ୍ଷୀରକୋଳି ଗଛ ଲଗାଇବେ। ବାଇରେ ନର୍ସରୀରେ ମିଳିବ କ୍ଷୀରକୋଳି ଗଛ, ଲଗେଇକିରି ତା ଦେହରେ ଧଳା କନାଟିଏ ବାନ୍ଧିବେ, ଧଳା ଫୁଲ ଦେବେ, ସିନ୍ଦୁର, ଚନ୍ଦନ, ଧୂପ ଦୀପ ଦେଇକି ପୂଜା କରିବେ। ଟିକେ ଶୁକ୍ଳ ପକ୍ଷରେ ଟିକେ ଚନ୍ଦ୍ର କିରଣ ଯିବା ଆସିବା କରିବେ। ଇଏ ଯଦି କେଉଁ ଭାଇମାନେ କରନ୍ତି, ତାହେଲେ ସେମାନେ ଷ୍ଟୋନ୍ର ଫଳ ନିଶ୍ଚୟ ପାଇବେ। ବହୁତ ଲୋକ ପାଇଛନ୍ତି, ଆମେ କାହିଁ ନ ପାଇବା? ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁତ। ଆମେ ବିଶ୍ୱାସରେ କରିବା, ଯେଉଁମାନେ କରିଛନ୍ତି ସେ ପାଇଛନ୍ତି, ନ ପାଇବାର ନାହିଁ। କିଏ କିଏ 5 କିଲୋ ସୁନା ପାଉଛି, କାହାକୁ ବର୍ତ୍ତମାନ 50 ଗ୍ରାମ ମିଳୁଛି, କାହାକୁ 25 ଗ୍ରାମ, କାହାକୁ 5 ଗ୍ରାମ, ନିଶ୍ଚୟ ମିଳିବ, ଫଳ ଆସିବ। ପଥର ଯାହା ବୃକ୍ଷ ସେଇଆ, ପରୀକ୍ଷା କରାଯାଇକିରି ଏକଥା କୁହାହେଉଛି, ଆପଣମାନେ କରନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହମ୍ମଦ ଲେଖିଛନ୍ତି କ'ଣ ନା।
କା ତବ କାନ୍ତା କସ୍ତେ ପୁତ୍ର ସଂସାରୟୋ ଅତୀବ ବିଚିତ୍ର କସ୍ୟ ତ୍ୱଂ ବା କୃତ ଆୟାତ ସ୍ତତଂ ଚିନ୍ତୟା ତଦିଦଂ ଭ୍ରାତଃ। ତା ଅର୍ଥ ହେଲା କ'ଣ? ଏ ସଂସାର ଜାଣ ତୁହି ଅତ୍ୟନ୍ତ ବିଚିତ୍ର, ଅତ୍ୟନ୍ତ ବିଚିତ୍ର। କେ ଅବା କାମିନୀ ତୋର, କେବା ଅଟେ ପୁତ୍ର, କେବା ଅଟେ ପୁତ୍ର। କେଉଁଠାରୁ ଆସିଛୁ ତୁ, ଅଟୁ ବା କାହାର, ଅଟୁ ବା କାହାର। ଆରେ ଭାଇ ଚିନ୍ତା କର ଏ ତ ତୋ ମନର, ଏ ତ ତୋ ମନର। ଏ ସଂସାର ଜାଣ ତୁହି ଅତ୍ୟନ୍ତ ବିଚିତ୍ର। ଗୁରୁ କହୁଛନ୍ତି ଅତ୍ୟନ୍ତ ବିଚିତ୍ର। କିଏ ବା କାମିନୀ ତୋର, କିଏ ତୋ ସ୍ତ୍ରୀ, କେବା ତୋର ପୁତ୍ର, କେହି ନୁହଁ କାହାର। ଧନ ରୋଜଗାର କଲାବେଳେ ସମସ୍ତେ ଭଲ, ଧନ ନଥିଲା ବେଳେ ସମସ୍ତେ ଖରାପ। ସେଇ ବାପା ମା ପିଲାକୁ ସେବା କରୁଥିବେ, ପଇସା ଦେଲାବେଳେ ବାବୁ କହୁଥିବେ, ପଇସା ନଦେଲା ବେଳେ ତୁ ତା କହିବେ। ବାପ ଯାହା ପୁଅ ସେଇଆ, ସଂସାର ସେଇଆ। ସେଇଆ ଗୁରୁ କହୁଛନ୍ତି। କେଉଁଠାରୁ ଆସିଛୁ, ଏ ଆତ୍ମା କେଉଁଠୁ ଆସେ କିଏ କହିପାରିବେନି। କେଉଁଠାରୁ ଆସିଛୁ ତୁ, ଅଟୁ ବା କାହାର, ତୁ କାହାର? ଯାହାକୁ ବାପ ବୋଲି ସମ୍ମାନ ଦେଉଥିଲୁ, ବାପ ବୋଲି ପୁଅ ବୋଲି ସମ୍ମାନ ଦେଉଥିଲା, ଘରେ 8 ଜଣ ପରିବାର ଥିଲେ, ସମସ୍ତେ ଛିନ୍ନ ହେଲେ, ଛାଡ଼ି ପଳେଇଲେ। କିଏ ଅଛି ଘରେ? କେହି କାହାର ନୁହଁ। ଆରେ ଭାଇ ଚିନ୍ତା କର, ଏ ତତ୍ତ୍ୱ ମନର ଏଗୁଡ଼ା ଟିକେ ମୁଣ୍ଡରେ ଭର୍ତ୍ତି କଲେ ଯେ ଆଧ୍ୟାତ୍ମିକ ଚିନ୍ତା ମୁଣ୍ଡକୁ ଆସିବ। ଆଉ ଖାଲି ପଇସା ପଛରେ ଗୋଡ଼େଇବା, ପଇସା ପଇସା ଦିନ ରାତି 24 ଘଣ୍ଟା, ଏ ସିଏ କାମ ନୁହଁ ପସନ୍ଦ। ଏ ଯିଏ କରୁଛି କରୁ। ଆଉ ପୁଣି କହିବ କହିଲେ ନା, ଦିନେ ଛାଡ଼ି ଚାଲି ଯିବ ଆରେ ମନ, ସବୁ ଛାଡ଼ିଣ ଏ ଠାରେ, କିପରି ଖାଇବୁ କେଉଁଠି ରହିବୁ ଯାଇ ଶ୍ମଶାନ ଭୂମିରେ। ଆରେ ମନବାଇ, ତେଣୁ ପ୍ରଭୁ ପାଦ ସଦା ଧ୍ୟାଇ। ଶ୍ରୀ ଗୁରୁ ଶରଣ।